ନବୀନଙ୍କ ସଭା ଭଣ୍ଡୁର କରିବାକୁ ବିଜେପିର ଷଡଯନ୍ତ୍ର।...ବିଜେପିର ହୀନ ଚକ୍ରାନ୍ତ ଧରା ପକାଇଲା ବିଜେଡି। ନୂଆପଡାରେ ପ୍ରଚାର କରିବେ ନବୀନ, ଛାନିଆ ବିଜେପି। ଦର୍ଶକ ବନ୍ଧୁ, ନୂଆପଡାରେ ରାଜନୈତିକ ଉଷ୍ମତା ବେଶ୍ ସରଗରମ। ରାଜଧାନୀ ଛାଡି ନେତା, ମନ୍ତ୍ରୀ, ବିଧାୟକ ନୂଆପଡାରେ ଡେରା ପକାଇଛନ୍ତି। ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଆଉ ଦିନ କେଇଟା ପରେ ଭୋଟ ପଡ଼ିବ। ଆଉ ଏହା ପୂର୍ବରୁ ନୂଆପଡା ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ରଥୀ ମହାରଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା 3 ତାରିଖରେ ନୂଆପଡାରେ ପ୍ରଚାର କରିବେ। କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆରେ ରହିଛି ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ। ଆଉ ନବୀନଙ୍କ ପ୍ରଚାର ପୂର୍ବରୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ହୀନ ଚକ୍ରାନ୍ତ। ନବୀନଙ୍କ ପ୍ରଚାର ଭଣ୍ଡୁର କରିବା ପାଇଁ ବିଜେପି କରିଥିବା ଷଡଯନ୍ତ୍ର ପଦାରେ ପଡ଼ିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଅଭିଯୋଗ କରିଛି ବିଜୁ ଜନତା ଦଳ। ଏହି ଷଡଯନ୍ତ୍ର ପଛରେ ଅଛନ୍ତି ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ନବୀନ ଯେଉଁଠି ସଭା କରିବେ, ସେଠି ଲକ୍ଷାଧିକ ଗାଁ ସାଥୀ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିବାକୁ ନିଜେ ମନ୍ତ୍ରୀ ଗାଁ ସାଥୀ ସଭାପତିଙ୍କୁ ଦେଇଛନ୍ତି ପ୍ରସ୍ତାବ। ଗାଁ ସାଥୀ ସଭାପତି ନିଜେ ଅଡିଓ ଜାରି କରି ମନ୍ତ୍ରୀଙ୍କୁ ଧରା ପକାଇଛନ୍ତି। ପ୍ରଶ୍ନ ଉଠୁଛି, ନୂଆପଡା ଉପନିର୍ବାଚନ ପାଇଁ ସମଗ୍ର ଜିଲ୍ଲା ପାଇଁ ଆଦର୍ଶ ଆଚରଣ ବିଧି ଲାଗିଛି। ହେଲେ ଖୋଦ୍ ସରକାରୀ ଦଳର ମନ୍ତ୍ରୀ ଗାଁ ସାଥୀ କର୍ମୀଙ୍କ ଶକ୍ତି ପ୍ରଦର୍ଶନରେ ଯୋଗଦେଇ ସେମାନଙ୍କ ଦାବି ପୂରଣ ନେଇ କିଛି ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଅସଲ କଥା ହେଉଛି, ଆସନ୍ତା 2 ତାରିଖରେ ଗାଁ ସାଥୀ ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ଭୁବନେଶ୍ୱରରେ ଏକାଠି ହେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ମନ୍ତ୍ରୀ ନିଜେ ଗତ 28 ତାରିଖ ସନ୍ଧ୍ୟାରେ ଗାଁ ସାଥୀ ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ଫୋନ କରି ଭୁବନେଶ୍ୱର ପରିବର୍ତ୍ତେ ନୂଆପଡାର ତରବୋଡ଼ ଧାନମଣ୍ଡି ପଡ଼ିଆରେ ସମାବେଶ କରିବାକୁ କହିଲେ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରବଳ ବର୍ଷିଛି ବିଜେଡି।
ସ୍ପଷ୍ଟ ଭାବରେ ରାଜନୈତିକ ଅଭିସନ୍ଧିର ଗନ୍ଧ ବାରି ହଉଛି ସ୍ପଷ୍ଟ ଭାବରେ। ଅପର ପକ୍ଷରେ ଆପଣ ଦେଖୁଛନ୍ତି, ଯୋଉ ପରିବାରରେ ରାଜେନ୍ଦ୍ର ଭାଇ ଢୋଲକିଆ ନଥିଲେ, ଭାରତୀୟ ଜନତା ପାର୍ଟିର ପରିବାର, ତାଙ୍କ ଛାଇ କେବେ ବିଜେପି ଉପରେ ପଡିନି, ବିଜେପି ଛାଇ କେବେ ତାଙ୍କ ଉପରେ ପଡିନି। ରାଜେନ୍ଦ୍ର ଭାଇଙ୍କ ଫଟୋ ନେଇକରି ଖୋଲେ ଆମ୍ ବୁଲୁଛନ୍ତି, ବଡ ବଡ ଫଟୋ ନେଇକି ତାଙ୍କ ଶ୍ରଦ୍ଧାଞ୍ଜଳି କରୁଛନ୍ତି, ଫୁଲମାଳ ଦଉଛନ୍ତି। ସେଇଟା ଆଇନଗତ ହେଇପାରିଲା? ସେଇଟା କଲେକ୍ଟରଙ୍କ ଆଖିକୁ ଦେଖାଯାଉ ନାହିଁ। ବିଜେପିରେ ତମେ ଆଲାଉ କରୁଛ ରାଜେନ୍ଦ୍ର ଭାଇଙ୍କ ଫଟୋ, କିନ୍ତୁ ଆମର ଅଡିଓ ଭିଜୁଆଲରେ ମନା କରିବା, ଇଏ ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳର ଯୋଉ ତଗଡା କ୍ୟାମ୍ପେନ ରହିଛି, ଏ କ୍ୟାମ୍ପେନରେ ଭୟଭୀତ ହେଇକିରି ଇଏ ଭାରତୀୟ ଜନତା ପାର୍ଟିର ଷଡଯନ୍ତ୍ର ଏବଂ କଲେକ୍ଟର ଯିଏ ହଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ତାଙ୍କ ଉପରେ ଚାପ ପ୍ରୟୋଗ କରିକିରି ଆମର ଅଡିଓ ଭିଜୁଆଲକୁ ସେମାନେ ବେଆଇନ ବା ଡିସର୍ଟିଫାଇ କରିଛନ୍ତି ବୋଲି ଆମେ ସିଧାସଳଖ କହୁଛୁ। ଏବଂ ଆମେ ଅବଜର୍ଭର ମାନଙ୍କୁ, ଯୋଉମାନେ ପର୍ଯ୍ୟବେକ୍ଷକ ଆସିଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ଏ ସମାନ କଥା କହିଲୁ ଯେ ତୁରନ୍ତ 24 ଘଣ୍ଟା ଭିତରେ ଆମର ଅଡିଓ ଭିଜୁଆଲକୁ ସାର୍ଟିଫିକେସନ ଦିଅନ୍ତୁ, ନଚେତ ଆମେମାନେ ଚଲେଇବୁ, ମୁଁ ଚଲେଇବି। ଆମେ ଜେଲ ଯିବାକୁ ପ୍ରସ୍ତୁତ ଅଛୁ ଯଦି କିଛି ବେଆଇନ କାମ କରିଛୁ, କାରଣ ଜାଣିଛୁ ଆମେ ବେଆଇନ କାମ କରିନାହୁଁ। ରାଜେନ୍ଦ୍ର ଭାଇ ଢୋଲକିଆ ଆମ ପରିବାରର ଲୋକ, ନୂଆପଡା ବିଜୁ ଜନତା ଦଳର ସିଏ ଜଣେ ପ୍ରମୁଖ, ଆମ ବାପା କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ତାଙ୍କ ଫଟୋ ରଖିବା ପାଇଁ ଆପଣ ଆମକୁ ମନା କରିପାରିବେ ନାହିଁ।
କାହିଁକି ଓ କଣ ପାଇଁ ଜଣେ ମନ୍ତ୍ରୀ ଏପରି କଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଥିବା ବେଳେ ଆସନ୍ତା 3 ତାରିଖରେ ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବିଜେପି ଏପରି ହୀନ ଚକ୍ରାନ୍ତ କରିଥିବା ଅଭିଯୋଗ କରିଛି ବିଜେଡି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।